ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବଗଡ଼ ଜିଲ୍ଲାର ପ୍ରାଚୀନ ଶୈବପୀଠ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିରର ବିକାଶ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କାରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଗା ମିଶନ ଜରିଆରେ ମୁଖ୍ୟମନ୍ତ୍ରୀ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାର 65,000 ଭୂମିହୀନ ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରିଥିବାର ଖବର ମିଳିଛି। ସେପଟେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାଗା ସହ ଘର କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ ଏବଂ ଅକ୍ଟୋବର 2 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ସ୍କୁଲରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ିବେ ଛାତ୍ରଛାତ୍ରୀ। ଗ୍ଲୋବାଲ ଷ୍ଟଡିକୁ ଆଧାର କରି ପାଠ ପଢ଼ାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଏହି ପ୍ରସ୍ତାବ ଦ୍ୱାରା ପିଲାଙ୍କ ଉପରୁ ପାଠ ପଢ଼ିବାର ଚାପ ହ୍ରାସ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବାପା ମାଙ୍କ ଯତ୍ନ ନ ନେଲେ ଆଉ ମିଳିବନି ସମ୍ପତ୍ତି। ଅର୍ଥାତ୍ ଏବେ ବାପା ମାଙ୍କର ସେବା ନ କଲେ ମିଳିବନି ସମ୍ପତ୍ତି ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ତାହା ସହିତ ଯଦି କୌଣସି ସନ୍ତାନ ପିତାମାତାଙ୍କୁ ହଇରାଣ କରନ୍ତି, ତେବେ ସେମାନଙ୍କୁ ସମ୍ପତ୍ତି ହରାଇବାକୁ ପଡ଼ିବ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କମିଲା ଟମାଟୋ ଦର, 14 ଟଙ୍କାରେ କିଣିନେଲେ ଗ୍ରାହକ। କାରଣ ଏବେ ଟମାଟୋ ଉତ୍ପାଦନ ବୃଦ୍ଧି ପାଉଥିବାରୁ ଟମାଟୋ ଦାମ ଏବେ 14 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳାରେ ଭିଡ଼ିଓ କନଫରେନ୍ସ ଜରିଆରେ ନବନିଯୁକ୍ତ କର୍ମୀଙ୍କୁ 51,000ରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମସ୍ତ ନବନିଯୁକ୍ତ କର୍ମଚାରୀଙ୍କୁ ସମ୍ବୋଧିତ ବି କରିଛନ୍ତି। ଲୋକଙ୍କ ପାଇଁ କାମ କରିବା ପାଇଁ ଗୁରୁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ଅଗଷ୍ଟ 30 ତାରିଖରେ ଚନ୍ଦ୍ର ପ୍ରତିଦିନ ଅପେକ୍ଷା ଆକାଶରେ ସାମାନ୍ୟ ବଡ଼ ଏବଂ ଉଜ୍ଜଳ ଦେଖାଯିବ। ଅଗଷ୍ଟ ମାସରେ ଦୁଇଟି ପୂର୍ଣ୍ଣିମା ଥିବାରୁ ବ୍ଲୁ ମୁନ୍ ଦୃଶ୍ୟମାନ ହେବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଣାର୍କରେ ଥିବା ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 120 ବର୍ଷର ବାଲି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବାର ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହୋଇଯାଇଥିବାର ଖବର ମିଳିଛି। ଖବର, ଚନ୍ଦ୍ରରୁ ଆସିଲା ନୂଆ ଫଟୋ। ରୋଭର ପ୍ରଜ୍ଞାନ ପଠାଇଲା ଦୁଇଟି ଚିତ୍ର। ଚନ୍ଦ୍ରପୃଷ୍ଠରେ ବିରାଟ ଗର୍ତ୍ତର ଚିତ୍ର ଆସିଛି। ସେପଟେ 4 ଫୁଟର ଗର୍ତ୍ତ ଦେଖି ଗତିପଥ ବଦଳାଇଛି ପ୍ରଜ୍ଞାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଏହି ଫୋନ୍ କଲ୍ ସମୟରେ ରାଷ୍ଟ୍ରପତି ପୁତିନ ପୁଣି ଥରେ ଚନ୍ଦ୍ରଯାନ 3 ବିଷୟରେ ମୋଦିଙ୍କ ସହ ଆଲୋଚନା କରିଛନ୍ତି ଏବଂ ଜି-20 ବୈଠକକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଖବର ଆସିଛି। ଖବର, ସେପ୍ଟେମ୍ବର 1 ତାରିଖ ବେଳକୁ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଏହା ସହ ଅଗଷ୍ଟ ମାସ 31 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ଶୁଖିଲା ରହିବ। କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ। ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ଜୁନ ମାସ ପର୍ଯ୍ୟନ୍ତ ବୃଦ୍ଧି କରିବେ ବୋଲି ଖବର ମିଳିଛି। ଅର୍ଥାତ୍ ଜୁନ ମାସ ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ଏବେ ମାଗଣା ଚାଉଳ ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କିଶୋରଙ୍କୁ 25 ଲକ୍ଷ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାର ଫାଇନାଲିଷ୍ଟ ତଥା ଓଡ଼ିଶା ଖେଳାଳି କିଶୋର କୁମାର ଜେନାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ରାଶି ଘୋଷଣା କରିଛନ୍ତି। 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସରକାରୀ ଅଫିସ ଓ ସ୍କୁଲ କଲେଜ। କାରଣ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ 8ରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ ଭଳି ନିୟମ ଲାଗୁ କରାଯାଇଛି। ବିଦ୍ୟାଳୟ, କଲେଜ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ଏହି 3 ଦିନ ବନ୍ଦ ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଭାରତୀୟ ଜନତା ପାର୍ଟି ଏବେ କଂଗ୍ରେସକୁ ଟାର୍ଗେଟ କରିଥିବାର ଖବର ମିଳିଛି। 2024 ଲୋକସଭା ନିର୍ବାଚନରେ ମୋଦିଙ୍କ ବିରୋଧରେ ଠିଆ ହେବେ ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ଖବର, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ 10,000 ଟଙ୍କା। ମୋଦି କଲେ ବଡ଼ ଘୋଷଣା। ଜନଧନ ଯୋଜନାରେ 25 କୋଟି ଲୋକ ପାଇବେ 10,000 ଟଙ୍କା ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନଙ୍କର 6 ମାସର ପୁରୁଣା ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ଏବେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ଦିଆଯିବ। ସେମାନଙ୍କ ବ୍ୟାଙ୍କ ଖାତାରେ କୌଣସି ଟଙ୍କା ନଥିଲେ ମଧ୍ୟ ସେମାନେ ନିଜ ଖାତାରୁ 10,000 ଟଙ୍କା ଉଠାଇ ଆଣିପାରିବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର ଶେଷ ସୁଦ୍ଧା ଜିଓ 5G ସେବା ସାରା ଦେଶରେ ଶେଷ କରିବ। ଏନେଇ ମୁକେଶ ଅମ୍ବାନୀ ବଡ଼ ଘୋଷଣା କରିଛନ୍ତି। ସେହିପରି ସେପ୍ଟେମ୍ବର 19 ତାରିଖରେ ଲଞ୍ଚ ହେବ ଜିଓର ଏୟାର ଫାଇବର ବୋଲି ଖବର ମିଳିଛି। ଏପଟେ ଦେଶର 85% ଭାଗରେ ଏବେ ଜିଓର 5G ସେବା ଆରମ୍ଭ ହୋଇଯାଇଛି। ଡିସେମ୍ବର ଶେଷ ସୁଦ୍ଧା 100% ଭାଗରେ ଜିଓର 5G ସେବା ଶେଷ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2 ତାରିଖ ଦିନ 11ଟା 50 ମିନିଟରେ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ ଇସ୍ରୋ ବୋଲି ଘୋଷଣା କରିଛି। ଚନ୍ଦ୍ରଯାନ 3ର ସଫଳ ପରେ ଏବେ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ ଇସ୍ରୋ ବୋଲି ଖବର ମିଳିଛି। ସୂର୍ଯ୍ୟ ଅଭିଯାନ ଆରମ୍ଭ କରି ସାରା ବିଶ୍ୱରେ ପ୍ରଥମ ଦେଶ ପାଲଟିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ସାହାରା ଇଣ୍ଡିଆର ଦ୍ୱିତୀୟ କିସ୍ତି ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। ସେପଟେ ସାହାରା ଇଣ୍ଡିଆରେ ଫସି ରହିଥିବା ଲୋକଙ୍କ ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଏଥିପାଇଁ ଗତ 18 ଜୁଲାଇରେ ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଥିଲେ। ପ୍ରଥମ କିସ୍ତି ଟଙ୍କା ନିବେଶକମାନଙ୍କୁ ପ୍ରଦାନ କରାଯାଉଛି, ଯେଉଁମାନେ ଏହି ପୋର୍ଟାଲ ଜରିଆରେ ଅର୍ଥ ଫେରସ୍ତ ଦାବି କରିଛନ୍ତି। ଚଳିତ ମାସ ପହିଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିବେଶକମାନଙ୍କ ପ୍ରଥମ କିସ୍ତି ଟଙ୍କା ଫେରସ୍ତ କରିଥିଲେ। ତେବେ ଏହାର ଦ୍ୱିତୀୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବ। ଅର୍ଥାତ୍ ସରକାର ଏବେ ସାହାରା ରିଫଣ୍ଡର ଦ୍ୱିତୀୟ କିସ୍ତି ଟଙ୍କା ଲୋକଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରିବେ ବୋଲି ଖବର ମିଳିଛି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 20 ଲକ୍ଷ ଲୋକ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ଆବେଦନ କରିଛନ୍ତି। ଯେଉଁମାନଙ୍କର ଟଙ୍କା ସାହାରା ଯୋଜନାରେ ଅଟକି ରହିଛି, ସେମାନେ ଟଙ୍କା ଫେରସ୍ତ ପାଇବା ପାଇଁ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 1.7 କୋଟି ନିବେଶକ 10,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ପାଇବେ। ଏଥିପାଇଁ 5000 କୋଟି ଟଙ୍କାର ପାଣ୍ଠି ଗ୍ରହଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ 4 ତାରିଖରେ କେବଳ କିଛି ଲୋକଙ୍କୁ କେନ୍ଦ୍ର ସରକାର 10,000 ଟଙ୍କା ସାହାରା ଟଙ୍କା ପ୍ରଦାନ କରିଛନ୍ତି। ଏବେ ଦ୍ୱିତୀୟ କିସ୍ତିର 10,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ଆସନ୍ତା 15 ତାରିଖ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତ ସାହାରାରେ ଆବେଦନ କରିଥିବା ଲୋକଙ୍କୁ ବର୍ତ୍ତମାନ ସାହାରା ଟଙ୍କା ଫେରସ୍ତ କରିବେ। 5 ତାରିଖରୁ 15 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା 30 କୋଟି ଲୋକ ହରାଇ ପାରନ୍ତି ନିଜର ଚାକିରି। ସେପଟେ ଚାକିରି ଖାଉଛି ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆସୁଥିବା ଦିନମାନଙ୍କରେ ଏଆଇ ଯୋଗୁଁ କୋଟି କୋଟି ଲୋକ ନିଜର ଚାକିରି ହରାଇବେ। 2030 ପର୍ଯ୍ୟନ୍ତ 30 କୋଟି ଲୋକ ଏଆଇ କାରଣରୁ ନିଜର ଜୀବିକା ହରାଇବେ ବୋଲି ଖବର ମିଳିଛି। ଖବର, ନରେନ୍ଦ୍ର ମୋଦିଙ୍କ ବିଜେପି ବିରୋଧରେ ମମତା ବାନାର୍ଜୀଙ୍କ ବଡ଼ ଅଭିଯୋଗ। ଆସନ୍ତା ଡିସେମ୍ବରରେ ବିଜେପି କରାଇବ ସାଧାରଣ ନିର୍ବାଚନ, ତେଣୁ ପ୍ରଚାର ଲାଗି ସବୁ ହେଲିକପ୍ଟର ବୁକ୍ ସରିଲାଣି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଶାରେ 3000 ଟପିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସେପଟେ ପ୍ଲେଟଲେଟ୍ କମିଲେ ମଧ୍ୟ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ଓଡ଼ିଶା ସରକାର ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 46,491 ଜଣଙ୍କ ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 3096 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶବ ବ୍ୟବଚ୍ଛେଦ ପାଇଁ ଆଉ ହନ୍ତସନ୍ତ ହେବେନି ଭୁବନେଶ୍ୱର ବାସିନ୍ଦା। କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ମେଡିକୋ ଲିଗାଲ ଅଟୋପସି ସେଣ୍ଟର। ଗୋଟେ ସାଂସଦ ପାଣ୍ଠିରୁ ଏହା ନିର୍ମିତ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,490 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,440 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରଜନୀକାନ୍ତଙ୍କ ଫିଲ୍ମ ଜେଲର ରିଲିଜ ହେବାର ମାତ୍ର 18 ଦିନରେ ବିଶ୍ୱବ୍ୟାପୀ 600 କୋଟି କ୍ଲବରେ ସାମିଲ ହୋଇପାରିଛି। ଏହି ଫିଲ୍ମ 10 ଅଗଷ୍ଟରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ସେପଟେ ବର୍ତ୍ତମାନ ସୁଦ୍ଧା ଜେଲର ମୁଭି 600 କୋଟି ଟଙ୍କା ଇନକମ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ରାକ୍ଷୀ ପଠାଇଲେ କମଳା ମହାରଣା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧିବେ କମଳା ମହାରଣାଙ୍କ ହାତ ତିଆରି ଜରି ରାକ୍ଷୀ। ରାକ୍ଷୀ ବନ୍ଧନରେ ରାକ୍ଷୀ ପିନ୍ଧି ପୁଣି ମନେ ପକାଇବେ କମଳା ମହାରଣାକୁ। ସେଦିନ ଥିଲା 2023 ମସିହା ଫେବୃଆରୀ ମାସ 26 ତାରିଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 98ତମ ମନ୍ କି ବାତ୍ର ସଂସ୍କରଣରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କରି ତାଙ୍କୁ ଲୋକଲୋଚନକୁ ଆଣିଥିଲେ। ଏବେ ମୋଦିଙ୍କ ପାଖକୁ ରାକ୍ଷୀ ପଠାଇଛନ୍ତି ଓଡ଼ିଶାର କମଳା ମହାରଣା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାତିରେ ମିଳିବ ଅସ୍ତ୍ରୋପଚାର ସେବା, ସହଜ ହେବ ଜୀବନ ରକ୍ଷା। ସେପଟେ ଆଗକୁ ରାତିରେ ଅସ୍ତ୍ରୋପଚାର ସେବା ମିଳିବ। ଅସ୍ତ୍ରୋପଚାର ପାଇଁ ରୋଗୀ ପୂର୍ବାହ୍ନ ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେବଳ ଅସ୍ତ୍ରୋପଚାର ନୁହେଁ, ଏଥିପାଇଁ ଆବଶ୍ୟକ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହେବ ରାତିରେ। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ କ୍ଷମତା ମାଗିଲେ ସମିତି ସଭ୍ୟ, ପଞ୍ଚାୟତରେ ସରପଞ୍ଚଙ୍କ ଭଳି କ୍ଷମତା ମିଳୁ। ସେପଟେ ପଞ୍ଚାୟତରେ ସରପଞ୍ଚଙ୍କ ଭଳି କ୍ଷମତା ଏବଂ ଅନ୍ୟାନ୍ୟ ସୁବିଧା ଦାବିରେ ହଜାର ହଜାର ପଞ୍ଚାୟତ ସମିତି ସଦସ୍ୟ ଲୋୟର ପିଏମ୍ଜିରେ ଗର୍ଜିଛନ୍ତି। ନବୀନ ସରକାରଙ୍କ ସହ ଆଲୋଚନା ହୋଇଥିଲେ ବି ଦାବି ପୂରଣ ନେଇ କେବଳ ପ୍ରତିଶ୍ରୁତି ମିଳୁଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହେବ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଘୋଷଣା କରାଯାଇଛି। ଆବଶ୍ୟକ ପଡ଼ିଲେ ସମସ୍ତ ସମିତି ସଭ୍ୟମାନେ ସାମୂହିକ ଇସ୍ତଫା ଦେବେ ବୋଲି ନବୀନ ସରକାରଙ୍କୁ ଧମକ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁରେ ଘରକୁ ଘର ବ୍ୟାପୁଛି ଝାଡ଼ାବାନ୍ତି। ଗତ 4 ଦିନ ଭିତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଗୁରୁତର ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ା ବାନ୍ତି ବ୍ୟାପୁଥିବାର ଖବର ମିଳିଛି। ଏହି ଖବର ପ୍ରସାରିତ ହେବା ପରେ ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଏପରି ଖବର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନରେ 150 ନୂଆ ପ୍ରାର୍ଥୀ ଦେବ ବିଜେପି। ସେପଟେ ଲୋକସଭା ନିର୍ବାଚନ 2024 ପାଇଁ ପ୍ରସ୍ତୁତି ଚଲାଇଥିବା ବିଜେପି ଏକା ସାଙ୍ଗରେ ଅନେକ ଫର୍ମୁଲା ଉପରେ ଏବେ କାମ କରୁଛି। ବର୍ତ୍ତମାନର ସାଂସଦଙ୍କ ଟିକଟ କାଟିବା ଠାରୁ ଆରମ୍ଭ କରି ଦଳରେ ନୂଆ ଚେହେରାଙ୍କୁ ସୁଯୋଗ ଦେବା ପର୍ଯ୍ୟନ୍ତ ମୋଦି ବିଚାର କରୁଛନ୍ତି। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ସୁଦ୍ଧା ସଂସଦରେ ଯୁବକମାନଙ୍କୁ ବଢ଼ାଇବା ପାଇଁ ଦଳ କାର୍ଯ୍ୟ କରୁଛି। ଏହି ନିର୍ବାଚନରେ ବିଜେପି 150 ନୂଆ ପ୍ରାର୍ଥୀ ଦେବାର ସମ୍ଭାବନା ରହିଥିବାର ଖବର ମିଳିଛି। 41ରୁ 55 ବର୍ଷ ବୟସ ବର୍ଗର ପ୍ରାର୍ଥୀ ସଂଖ୍ୟା ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଅଣଦେଖା ନୀତି ଭୋଟ ବର୍ଜନ କରିବା କାରଣ ସାଜିପାରେ। ସେପଟେ ରାସ୍ତା ମରାମତି ପାଇଁ ବାରମ୍ବାର କହିଲା ପରେ ନିରାଶ ହୋଇ ଶେଷରେ ପ୍ରଶାସନ ଉପରୁ ଆଶା ଓ ଭରସା ତୁଟିଯିବା ପରେ ବାଧ୍ୟ ହୋଇ ଶ୍ରମିକମାନେ 1.5 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଡିବୋଲପାଡ଼ୁ ଗ୍ରାମରେ ବୋଲି ଖବର ମିଳିଛି। ଗାଁକୁ ରାସ୍ତା ନଥିବାରୁ ବାରମ୍ବାର ପ୍ରଶାସନକୁ କୁହାଯାଇଥିଲେ ମଧ୍ୟ ପ୍ରଶାସନ ଏହାରି ଉପରେ ଧ୍ୟାନ ଦେଇନଥିଲେ। ଫଳରେ ଲୋକମାନେ ନିଜେ ରାସ୍ତା ବନାଇଛନ୍ତି ଏବଂ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।